ଗପ କରେ, ମୁଁ ବି ଗପ କହିବି, ଭାରି ମଜା ଗପ।
ନାଇଁ, ମୁଁ ତୋ ପାଖକୁ ଗପ ଶୁଣିବିନି। ତୁ ଗୋଟେ ଅସୁର ପରି ଦେଖାଯାଉଛୁ। ନାଇଁ, ତୁ ଗୋଟେ ମାଙ୍କଡ଼ ପରି ଦେଖାଯାଉଛୁ। ନାଇଁ, ତୁ ଗୋଟେ ରାକ୍ଷସ ପରି ଦେଖାଯାଉଛୁ। ମୁଁ ତୋ ପାଖକୁ ଗପ ଶୁଣିବିନି।
ଗପ ଶୁଣିବୁନି ତ? ତାହେଲେ ଆମେ ଖେଳିବା।
ନାଇଁ।
ଆମେ ଗୋଟେ ନୂଆ ଖେଳ ଖେଳିବା, ବାଘ ହରିଣର ଖେଳ। ତୁ ହରିଣ ଆଉ ମୁଁ ବାଘ। ତୁ ଦୌଡ଼ିବୁ, ମୁଁ ତୋତେ ଶିକାର କରି ତୋ କଅଁଳ ମାଂସକୁ ଚୋବେଇ ଚୋବେଇ ଖାଇଯିବି।
ନାଇଁ, ତୋତେ ଦେଖିଲାକୁ ମତେ ଡର ଲାଗୁଛି। ମୁଁ ତୋ ସାଙ୍ଗରେ ଖେଳିବିନି।
ଖେଳିବୁନି ତ?
ନାଇଁ।
ତାହେଲେ ଗୋଟେ ଗପ କହୁଛି, ଶୁଣ।
ମୁଁ ଗପ ଶୁଣିବିନି ମତେ।
ଗୋଟେ ଜଙ୍ଗଲରେ ଗୋଟେ ବାଘ ଥିଲା।
ଜନ୍ତୁ ଭାଇ।
ତାକୁ ସବୁବେଳେ ଭୋକ ହୁଏ। ଆହାର ପାଇଁ ଝରଣା କୂଳରେ ଲୁଚିକି ବସେ।
ଜନ୍ତୁ ଭାଇ।
ହରିଣମାନେ ପାଣି ପିଇବାକୁ ଆସନ୍ତି ଆଉ ବାଘ ସେମାନଙ୍କୁ ଖାଇବାକୁ ଗଲାବେଳେ
ଜନ୍ତୁ ଭାଇ।
ଗଛ ବୁଦା ଖସ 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 ଆୱାଜ କରନ୍ତି। ହରିଣମାନେ ଡିଆଁ ମାରି ଚାଲିଯାଆନ୍ତି। ବିଚରା ବାଘ ଆଉ କେତେ ଦିନ ଉପାସ ରହିବ?
ଜନ୍ତୁ ଭାଇ।
ତ ଚିନ୍ତା କଲା,
ଜନ୍ତୁ ଭାଇ।
ନା, ଆଉ ଲୁଚିକି ବସିବିନି, ସିଧା ଯାଇ ଝରଣା କୂଳ ଘାଟ ଜଗିବି।
ଜନ୍ତୁ ଭାଇ, ବାଘକୁ ଯିବେ।
ହରିଣମାନେ ପାଣି ପିଇବାକୁ ଆସିବେ, ନହେଲେ ଶୋଷରେ ମରିବେ। ଶେଷକୁ ସେଇଆ ହିଁ କଲା।
ଜନ୍ତୁ ଭାଇ।
ଦେଖି ହରିଣ ମାନଙ୍କର ଭାଳି ପଡ଼ିଗଲା। ସମସ୍ତେ ଏକା ସାଙ୍ଗରେ ବସି ଚିନ୍ତା କଲେ, ଏକା ସାଙ୍ଗରେ ଶୋଷରେ ମରିବା ଅପେକ୍ଷା ପାଣି ପିଇ ମରିବାଟା ଭଲ। ଶେଷକୁ ପାଳି ପଡ଼ିଲା ଛୁଆ ହରିଣୀର। ବାଘର ଆହାର ପାଇଁ ସବୁ ହରିଣ ମିଶି ଛୁଆ ହରିଣୀକୁ ପଠେଇଦେଲେ। ଏ ଦୁନିଆଟା ଠିକ ସେମିତି। ଏଇ ଦେଖୁନୁ, କେତେ ବଡ ଘରର ଝିଅ, ବାପା ଭାଇ କେହି ଆସିଲେନି, ଗୋଟେ ଚାକର ହାତରେ ପଠେଇଦେଲେ।
ଜନ୍ତୁ ଭାଇ।
ଆଜି ତୋ ପାଳି ପଡ଼ିଛି, ଖେଳିବା।
ନା, ମୁଁ ଖେଳିବିନି।
ସେଦିନ ତୁ ମାଡ଼ ମାରିଥିଲୁ, ମୁଁ ସହି ଯାଇଥିଲି, ହେଲେ ଆଜି ଆଉ ସହିବିନି। ସେଇଦିନ ତୁ ମୋ ଛାତି ଭିତରେ ଘର କରିଚାଲିଛୁ, ଯୋଉଦିନ ମୁଁ ତତେ ପ୍ରଥମେ କଲେଜ କ୍ୟାମ୍ପସରେ ଦେଖିଥିଲି। ତୋ ଚେହେରା ମତେ ପାଗଳ କରିଦେଇଥିଲା। ମୁଁ ତୋତେ ଭଲ ପାଇ ବସିଥିଲି, ହେଲେ ତୁ ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଲୁ। ଯୋଉଥିପାଇଁ ସେଦିନ ମୁଁ ତତେ ମାଡ଼ ମାରିଥିଲି। ଭାବିଥିଲି ତୁ ମରି ଯାଇଛୁ ବୋଲି, ହେଲେ ନା, ତୁ ମଲୁନି, ପାଗେଳି ହେଇଗଲୁ। ତତେ ପାଇବା ପାଇଁ ମୁଁ ଯୋଉ ଚକ୍ରବ୍ୟୁହ ରଚନା କରିଥିଲି, ସେ ଚକ୍ରବ୍ୟୁହ ଭିତରେ ତୁ ଆଜି ଫସି ଯାଇଛୁ।